ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ଆଜି 30 ଗୋଟି ଜିଲ୍ଲାରୁ 4330 ନୂଆ ପଜିଟିଭ୍। ଆଜି 30 ଗୋଟି ଜିଲ୍ଲାରୁ 4330 ନୂଆ ପଜିଟିଭ୍। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 1,79,880ରେ ଥିବାବେଳେ ସେଥିମଧ୍ୟରୁ 1,41,657 ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟଙ୍କ ସଂଖ୍ୟା 37,469ରେ ରହିଛି। ନୂଆ ପଜିଟିଭ୍ ସଂଖ୍ୟା 4330 ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 2556 ଥିଲାବେଳେ ସ୍ଥାନୀୟ ଅଞ୍ଚଳ ସଂଖ୍ୟା 1774ରେ ରହିଛି। ରାଜ୍ୟରେ କୋଭିଡ଼-19 ମୃତ୍ୟୁ ସଂଖ୍ୟା ଗତକାଲି ସୁଦ୍ଧା 691 ଥିଲାବେଳେ ଆଜି ପୁଣି 10 ଜୀବନ ନେଇଛି କରୋନା। ଫଳରେ ଇତିମଧ୍ୟରେ କରୋନା ମୃତ୍ୟୁ ସଂଖ୍ୟା 701କୁ ବୃଦ୍ଧି ପାଇଛି। ରାଜ୍ୟରେ କରୋନା ମାଡ଼ି ଚାଲିବା ଘଟଣା ପଛରେ ରହିଛି ଅମାନିଆଙ୍କ କାର୍ଯ୍ୟ। ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ରକ୍ଷା କରିବା ଆଉ ପାଳନ ହେଉନାହିଁ। ସହର ବଜାର ଚାରିଆଡ଼େ ଖୁଲମଖୁଲା ବିନା ମାସ୍କରେ ବୁଲୁଛନ୍ତି ଲୋକ। ବଜାର ଦୋକାନ ମାନଙ୍କରେ ସାମାଜିକ ଦୂରତାକୁ ଧ୍ୟାନ ଦିଆଯାଉନାହିଁ। ଫଳରେ କୋଭିଡ ବଢ଼ିବାରେ ଲାଗିଛି। ଆଜି ରାଜ୍ୟରେ ଖୋର୍ଦ୍ଧା ଜିଲ୍ଲାରେ 644 ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ କଟକରେ 549 ପଜିଟିଭ୍ ଚିହ୍ନଟ ହୋଇଛି। ରାଜ୍ୟରେ 16 ଗୋଟି ଜିଲ୍ଲାରେ 100ରୁ ଉର୍ଦ୍ଧ୍ୱ ପଜିଟିଭ୍ ବାହାରିଛି। ଆମେ ଆପଣଙ୍କୁ 16 ଗୋଟି ଜିଲ୍ଲାରେ 100ରୁ ଉର୍ଦ୍ଧ୍ୱ ପଜିଟିଭ୍ ବାହାରିଥିବା ସ୍ଥାନଗୁଡ଼ିକ ଉପରେ ସୂଚନା ଦେଉଛୁ, ଦେଖନ୍ତୁ ତାର ଚିତ୍ର। ସେହିଭଳି ପୁରୀରେ 292 ଗୋଟି ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ମୟୂରଭଞ୍ଜରେ 152, ଅନୁଗୁଳରେ 176, ଜଗତସିଂହପୁର ଜିଲ୍ଲାରେ 167, ନବରଙ୍ଗପୁରରେ 133, ସୁନ୍ଦରଗଡ଼ ଜିଲ୍ଲାରେ 123, ସମ୍ବଲପୁର ଜିଲ୍ଲାରେ 107, ବାଲେଶ୍ୱରରେ 121 ପଜିଟିଭ୍ ଚିହ୍ନଟ ହୋଇଛି। ଯାଜପୁର ଜିଲ୍ଲାରେ 158 ଗୋଟି ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ଝାରସୁଗୁଡ଼ାରେ 153, କନ୍ଧମାଳରେ 178, କଳାହାଣ୍ଡିରେ 100, କେନ୍ଦ୍ରାପଡ଼ା ଜିଲ୍ଲାରେ 107 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। କେନ୍ଦୁଝର ଜିଲ୍ଲାରେ 118 ଗୋଟି ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବରଗଡ଼ରେ 99, କୋରାପୁଟରେ 94, ବଲାଙ୍ଗୀରରେ 79, ରାୟଗଡ଼ାରେ 85 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ଭଦ୍ରକ ଜିଲ୍ଲାରେ 74 ଗୋଟି ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ଢେଙ୍କାନାଳ ଜିଲ୍ଲାରେ 67, ମାଲକାନଗିରିରେ 63, ନୂଆପଡ଼ାରେ 62, ନୟାଗଡ଼ରେ 53, ଗଞ୍ଜାମରେ 51, ବୌଦ୍ଧରେ 47, ଗଜପତିରେ 16 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ଦେବଗଡ଼ରେ 12 ଗୋଟି ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ସୋନପୁରରେ 25 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ରାଜ୍ୟରେ ନୂତନ ସୁସ୍ଥ ସଂଖ୍ୟା 4090ରେ ଥିବାବେଳେ 27,66,976ଟି କୋଭିଡ଼-19 ସାମ୍ପୁଲ ଟେଷ୍ଟ ହୋଇଥିବା ଜଣାପଡ଼ିଛି। ଏହି ତଥ୍ୟ ରାଜ୍ୟ ସରକାରଙ୍କ ଆଇନ।